ଅବକାରୀ ବିଭାଗର ବଡ଼ ରେଡ୍, ବିପୁଳ ପରିମାଣରେ ମହୁଲି ମଦ ସହ ପୋଚ ଜବତ। ବେଲଜ୍ୟାଙ୍କୁ ଲାଜ ସରମ ନାହିଁ, ବେଲରେ ଆସି ପୁଣି ଚଳାଉଛନ୍ତି କାରବାର। ଦର୍ଶକ ବନ୍ଧୁ, ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ବାରମ୍ବାର ଚଢ଼ାଉ ଜାରି ରହିଥିଲେ ମଧ୍ୟ ଅପରାଧୀଙ୍କ କୌଣସି ପ୍ରକାରର ଖାତିର ନାହିଁ କି ଡର ଭୟ ମଧ୍ୟ ନାହିଁ। କାରଣ ଅପରାଧୀ ଜାଣିଛି ଆମେ ଜେଲ୍ ଗଲେ ବେଲ୍ ଅଛି ଏବଂ ବେଲ୍ରେ ଆସି ପୁଣି ବେଲଜ୍ୟାଙ୍କ ଭଳିଆ ନିଶା କାରବାର କରି ନିଜର ବେପାରକୁ ଚଳାଇବୁ। କିନ୍ତୁ ଅପରାଧୀ ନିଜକୁ ଯେତେ ଚାଲାକ ଭାବିଲେ ବି ସେ ବୋଧେ ଜାଣିନି ଆଇନର ହାତ କେତେ ଲମ୍ବା, ଆଇନର ନାଗଫାଶରୁ କେହି ବର୍ତ୍ତି ପାରିଛି ନା ବର୍ତ୍ତି ପାରିବ। ତେଣୁ ଏଣିକି ଅପରାଧୀମାନେ ହୋଇଯାଆନ୍ତୁ ସାବଧାନ, ଜେଲର କାଳ କୋଠରୀ ତୁମମାନଙ୍କ ପାଇଁ ଅପେକ୍ଷା କରିଛି। ଅନ୍ୟପଟେ ଏଭଳିଆ ଏକ ଚାଲାକ ଅପରାଧୀ ଗୋଷ୍ଠୀ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଅବକାରୀ ଅଧୀକ୍ଷକା ଶ୍ରୀମତୀ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ରେଞ୍ଜ ଅବକାରୀ ନିରୀକ୍ଷକ ରାଧାକାନ୍ତ ଭୋଇଙ୍କ ତତ୍ତ୍ୱାବଧାନରେ ଶୁକ୍ରବାର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ବାଣପୁର ଥାନା ଅନ୍ତର୍ଗତ ମନ୍ଦରା ଗ୍ରାମ ଏବଂ ପଣସଡିହ ଅନ୍ତର୍ଗତ ଶିଆଳି ଡ୍ୟାମ ଗ୍ରାମରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ମନ୍ଦରା ଗ୍ରାମରୁ 9400 କେଜି ମହୁଲ ପୋଚ, 950 ଲିଟର ମହୁଲି ମଦ ଜବତ କରାଯାଇଥିବା ବେଳେ ପଣସଡିହ ଗ୍ରାମରେ ରବି ଶବରଙ୍କ ଠାରୁ 300 ଲିଟର ମହୁଲି ମଦ ଜବତ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏହି ଚଢ଼ାଉ ଖୋର୍ଦ୍ଧା ଅବକାରୀ ମୋବାଇଲ ଟିମ୍ ସହ ବାଲୁଗାଁ ଅଧିକାରୀ ସୁଜିତ କୁମାର ମୁଦୁଲି, ଟାଙ୍ଗୀ ଅବକାରୀ ଅଧିକାରୀ ରମେଶ ଚନ୍ଦ୍ର ବାରିକଙ୍କ ସହ ଟିମ୍, ବେଗୁନିଆ ଅବକାରୀ ଅଧିକାରୀ ମିତ୍ରବିନ୍ଦା ପରିଡ଼ା ଓ ଟିମ୍, ଅବକାରୀ ମୋବାଇଲ ଅଧିକାରୀ ସୁଜିତ କୁମାର ନାଗଙ୍କ ସହ ଟିମ୍, ସଦର ଅବକାରୀ ଅଧିକାରୀ ସୁଦର୍ଶନ ବିଷୋୟୀଙ୍କ ସହ ପୁରା ଟିମ୍ ଏବଂ ବାଣପୁର ଥାନାର ମିଳିତ ସହଯୋଗରେ ଚଢ଼ାଉ କରାଯାଇଥିବା ବେଳେ 5ଟି ମାମଲା ରୁଜୁ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।